କଙ୍କାଳ ସସ୍ପେନ୍ସରୁ ପରଦା ହଟାଇବ ସ୍କେଚ୍। ଫିଟିବ କି 6 ମାସ ତଳର ରହସ୍ୟଜନକ ମୃତ୍ୟୁର ଗୁମର? ରାଜଧାନୀର ଯାଆଁଳା ଫାଣ୍ଡି ପରିସରରୁ ଫେବୃଆରୀ 12 ତାରିଖର ଉଦ୍ଧାର କଙ୍କାଳ କାହାର, ତାଙ୍କ ପରିଚୟ କ'ଣ ଏବଂ ସେ କେମିତି କାର୍ ଭିତରେ ମୃତ୍ୟୁବରଣ କଲେ, ତାର ରହସ୍ୟ ଭେଦ କରିବାକୁ ପୋଲିସ ଜାରି କରିଛି ମହିଳାଙ୍କ ସ୍କେଚ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବାଙ୍ଗାଲୁରୁର ବିଶେଷଜ୍ଞ ଟିମ୍ ଦ୍ୱାରା ପ୍ରସ୍ତୁତ ସ୍କେଚ୍ ଜାରି କରିଛି କମିଶନରେଟ୍ ପୁଲିସ। ମୃତ ମହିଳା ସମ୍ପର୍କରେ ତଥ୍ୟ ହାସଲ ଲାଗି ଏ ସ୍କେଚ୍କୁ ବିଭିନ୍ନ ସର୍ବସାଧାରଣ ସ୍ଥାନରେ ମାରିବ ପୋଲିସ। ତେବେ ଏ ସ୍କେଚ୍ 100% ଅବିକଳ ନହେଲେ ବି ଏହା ସୂଚନା ଦେବାରେ ସହାୟକ ହେବ ବୋଲି ଆଶା କରିଛି କମିଶନରେଟ୍ ପୋଲିସ।
ଯେହେତୁ ଆମ ପାଖରେ ହାଡ଼ ଉପରେ ଥିବା ମାଂସ ଏବଂ ଆକୃତି, ଯେଉଁ ଚେହେରାର ଆକୃତି, ଶରୀରରେ ମାଂସ ଏବଂ ଚମଡ଼ା, ସ୍କିନ୍ କଲର୍ ଇତ୍ୟାଦି ଉପରେ ମଧ୍ୟ କୌଣସି ପରିଚୟ ପାଇବା ପାଇଁ ଆବଶ୍ୟକ ହୋଇଥାଏ। ଯେହେତୁ ଆମ ପାଖରେ ସେସବୁ ଜିନିଷ ନଥିଲା, କେବଳ ହାଡ଼ ଥିଲା, ତେଣୁ ଏ ସ୍କେଚ୍ଟା 100% ମ୍ୟାଚ୍ କରିବ ନାହିଁ, କିନ୍ତୁ ଏହା ଏକ ସୂଚନା ଦେଇପାରିବ ଏଇଭଳିଆ କିମ୍ବା ୟାକୁ ମ୍ୟାଚ୍ କରୁଥିବା କୌଣସି ଚେହେରା ହେଇପାରେ।
ଡିସିପି କହିଛନ୍ତି, ମୃତ ମହିଳାଙ୍କ ଉଚ୍ଚତା 164 ସେଣ୍ଟିମିଟର, ତାଙ୍କ ବୟସ 35ରୁ 45 ଭିତରେ ଏବଂ ସେ ଅପପୁଷ୍ଟିର ଶିକାର ଥିଲେ। ଟିବିରେ ଆକ୍ରାନ୍ତ ହୋଇ ତାଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ମିଳିଥିଲା। କଙ୍କାଳ ଉଦ୍ଧାର ହେବାର 3ରୁ 6 ମାସ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ମହିଳାଙ୍କ ଡାହାଣ ହାତରେ 4ଟା ଆଲୁମିନିୟମ ଚୁଡ଼ି ଥିବାବେଳେ ସେ ବଟଲ ଗ୍ରୀନ୍ ରଙ୍ଗର ସ୍ୱେଟର ପିନ୍ଧିଥିଲେ। ଏସବୁ ପାରିପାର୍ଶ୍ୱିକ ସ୍ଥିତି ସହ ମୃତଦେହର ଶରୀର ଗଠନକୁ ଆଧାର କରି ସ୍କେଚ୍ ତିଆରି କରିଛି ବିଶେଷଜ୍ଞ ଟିମ୍।
ରିକ୍ରିଏଟ୍ କରି ହେଉଛି, ଗୋଟେ ଚେହେରାଟା ରିକ୍ରିଏଟ୍ କରିହେବ। ସେ ପରିସ୍ଥିତିରେ ତାର ଯେ ବର୍ତ୍ତମାନରେ ଗୋଟେ ସ୍କେଚ୍ ଜାରି ହେଇଛି, ବହୁତ ସାହାଯ୍ୟ ହବ ପୁଲିସକୁ ତାର ପରିଚୟ ପ୍ରାପ୍ତ କରିବା ପାଇଁ। ପୁରା ଚେଷ୍ଟା ଯେ ତଦନ୍ତ ପୁଲିସର ଚାଲୁଛି, ତାର ପରିଚୟ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଏହା ପୂର୍ବରୁ ଭରତପୁରରୁ କଟାମୁଣ୍ଡ ଉଦ୍ଧାର ଘଟଣାରେ ମହିଳାଙ୍କ ସମ୍ପର୍କରେ କିଛି ସୂଚନା ଦେଇ ପୋଷ୍ଟର ମାରିଥିଲା କମିଶନରେଟ୍ ପୁଲିସ। ଏ ମାମଲାରେ ପୋଲିସକୁ ତତ୍କାଳ ସଫଳତା ମିଳିଥିବାରୁ କଙ୍କାଳ ଉଦ୍ଧାର ଘଟଣାରେ ବି ସଫଳତା ଆଶା ରଖିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।